କ୍ରିମିନାଲ ଲ ଡିପାର୍ଟମେଣ୍ଟର ଗୋଟେ ଏକ୍ସପିରିଏନ୍ସ ଦେଉଛି କି ତାକି ଷ୍ଟୁଡେଣ୍ଟସ୍ ହୁ ଆର୍ ଇଣ୍ଟରେଷ୍ଟେଡ୍, ଛୁଆମାନେ ଯେଉଁମାନେ କ୍ରିମିନାଲରେ ଇଣ୍ଟରେଷ୍ଟେଡ୍ ଅଛନ୍ତି କି ସୋସାଇଟିକୁ କ୍ରିମିନାଲ ୟା ସିଭିଲ୍ ମ୍ୟାଟର୍ସରେ ହେଲ୍ପ କରିବା ପାଇଁ ଚାହୁଁଛନ୍ତି, this ପ୍ରୋଭାଇଡ୍ସ ଅ ପ୍ଲାଟଫର୍ମ କି ଆମେ ଏଇଠି ଏକ୍ସପିରିଏନ୍ସ ଗେନ୍ କରୁଛୁ। ଏଇଠି ଆମେ ଏଇଠି ଗୋଟେ ଜଜ୍ ଆଡ଼ଭୋକେଟ୍ ଜେନେରାଲ ହେଇକିନା ଗୋଟେ ପ୍ରଫେସନ୍ ଅଛି, ଯେଉଁଟାକି ବହୁତ କମ୍ ଲୋକ ଜାଣିଛନ୍ତି ୟା ବିଷୟରେ। ତ ଏଇଠି ଆସିଲା ପରେ ଯେତେବେଳେ ଆମେ ସ୍ନାଇପର ସୁଟିଂ କରୁଛୁ କି ଆମେ ଏଇଠି ଆର୍ମି ଲୋକଙ୍କ ସହିତ ଏଙ୍ଗେଜ୍ କରୁଛୁ, ତ ଆମେ ସେଇଠି ଶିଖୁଛୁ କି ଓକେ, ସିଭିଲ୍ ଆଉ କ୍ରିମିନାଲ ଛଡ଼ା ବି ଲର କିଛି ଅଲଗା ଡିପାର୍ଟମେଣ୍ଟ ଅଛି ଯେଉଁଟାକୁ ଆମକୁ ଯିବା ଦରକାର। ଆଉ ଏଇ ୱେରେ it is like a motivation, like ଆମେ ଫର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ, ସୋ ଆମର ଆହୁରି 4 ଇୟର୍ସ ଅଫ୍ ଷ୍ଟଡିଜ୍ ଅଛି, so it is motivating us କି ନାହିଁ ଆମେ ବେଶୀ ପଢ଼ୁ, ଆମେ ୟାଙ୍କଠୁ ଶିଖୁ, ହମ୍ବଲ୍ ରହୁ ଆଣ୍ଡ କେମିତି ଯାଇକିନା ସମାଜ ସହିତ ଲଢ଼ିକି ସମାଜ ପାଇଁ ବଢ଼ିକିନା ଆମେ ଏବେ ଏଇଠି ପାଠ ପଢ଼ୁ। ତ I am very thankful to my college କି ସେ ମୋତେ ଏଇ ଅପରଚ୍ୟୁନିଟି ଦେଲା କି ତାକି ମୁଁ ଏଇଠି ଆସିକି କିଛି ଶିଖିପାରେ, ପଢ଼ା ସହିତ ବି ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ କରିପାରେ।